ନମସ୍କାର, ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ। ଆଜି ଆମେ ବନେଇବା ସୁଇଟ୍ କର୍ଣ୍ଣ ଚାଟ୍। ତ ଏଇଟା ବହୁତ ହିଁ ସହଜ ଆଉ ଜଲ୍ଦି ହେଇଯାଇଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଠି ମୁଁ ମକାକୁ ଛଡ଼େଇ ଦେଇଛି। ଏଇଟା କଞ୍ଚା ମକା, ଆକୁ ଆମେ ସିଝେଇବା। ଆପଣ ଚାହିଁଲେ ଫ୍ରୋଜେନ୍ ସୁଇଟ୍ କର୍ଣ୍ଣକୁ ବି ୟୁଜ୍ କରିପାରିବେ। ଏଠି ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି, ଅଳ୍ପ ଗ୍ରୀନ୍ ଚିଲି ନେଇଯାଇଛି, ଅଳ୍ପ ଟମାଟୋକୁ କାଟି ନେଇଛି, ଆଉ କିଛି ଫ୍ରେଶ୍ ଧନିଆ ପତ୍ର କାଟି ନେଇଛି। ଏଠି ହାଫ୍ ଟି ସ୍ପୁନ୍ ଲୁଣ ନେଇଯାଇଛି, 1/4 ଟି ସ୍ପୁନ୍ କଳା ଲୁଣ ନେଇଛି, ଏଥିରେ ଭଲ ଟେଷ୍ଟ ଆସେ। ହାଫ୍ ଟି ସ୍ପୁନ୍ ଗୋଲମରିଚ ପାଉଡ଼ର, ହାଫ୍ ଟି ସ୍ପୁନ୍ ଭଜା ଜିରା ପାଉଡ଼ର, 1 table spoon chaat masala powder, 1/4 tea spoon Kashmiri chilli powder ଭଲ କଲର୍ ଆସିବା ପାଇଁ, ଆଉ 1/4 ଟି ସ୍ପୁନ୍ ଆମଚୁର ପାଉଡ଼ର। ଏଥିରେ ଟିକେ ଖଟା ଆସିଥାଏ, ତ ଭଲ ଲାଗିବ ସୁଇଟ୍ କର୍ଣ୍ଣ ଚାଟ୍। ତ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି କଡ଼େଇରେ ଆମେ ସବୁତକ ସୁଇଟ୍ କର୍ଣ୍ଣ ଆଡ଼୍ କରିଦେବା। ଏଥିରେ ହାଫ୍ କପ୍ ପାଖାପାଖି ପାଣି ଦେଇଦେବା। ସୁଇଟ୍ କର୍ଣ୍ଣ ସିଝିବା ପାଇଁ ଅଧିକା ପାଣି ଦରକାର ନାହିଁ, ବହୁତ କମ୍ ପାଣିରେ ବି ଜଲ୍ଦି ସିଝି ଯାଇଥାଏ। ତ ଏବେ ଏଥିରେ 1/4 ଟି ସ୍ପୁନ୍ ଲୁଣ ପକାଇଦେବା। ଲୁଣ ଅଧିକା ଦେବାନି, ନହେଲେ ସୁଇଟ୍ କର୍ଣ୍ଣ ଲୁଣି ହେଇଯିବ। ଏସବୁକୁ ମିଶାଇଦେବା ଏବେ। ୟାକୁ ଏବେ କଭର୍ କରି ପୁରା ସବୁତକ ପାଣି ଇଭାପୋରେଟ୍ ହେବା ଯାଏଁ ୟାକୁ କୁକ୍ କରିନେବା। ଏଠି ଲୋ ଫ୍ଲେମ୍ରେ ହିଁ କୁକ୍ କରିବା। ଦେଖନ୍ତୁ, ମୁଁ ଏବେ କଭର୍ କାଢ଼ିକି ଦେଖାଉଛି, ଏଠି ପାଣି ପାଖାପାଖି ଶୁଖିଗଲାଣି, କିନ୍ତୁ ଆଉ ଟିକେ ମଏଶ୍ଚର୍ ଅଛି। ତ ଏଇ ସବୁ ମଏଶ୍ଚର୍ ଶୁଖିବା ଯାଏଁ ଆକୁ ଆଉ ଗୋଟେ ମିନିଟ୍ ଏପଟ ସେପଟ କରିନେବା। ତ ପୁରା ସବୁତକ ମଏଶ୍ଚର୍ ଶୁଖିଯିବ। ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ତଳେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆପଣ ସବୁ ଭିଡ଼ିଓର ଆଗୁଆ ନୋଟିଫିକେସନ୍ ପାଇପାରିବେ। ଏଠି ଦେଖିପାରୁଥିବେ ସବୁତକ ମଏଶ୍ଚର୍ ଇଭାପୋରେଟ୍ ହେଇଗଲା, ଆଉ କିଛି ବି ନାହିଁ। ତ ମକା ଏଠି ପୁରା ରେଡ଼ି ହେଇଗଲା ଚାଟ୍ ବନେଇବା ପାଇଁ। ତ ଫଟାଫଟ ଏବେ ମକାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ମକା ପୁରା ଗରମ ଥିବ ହିଁ ସେଇଥିରେ ସବୁତକ ଇନଗ୍ରିଡ଼ିଏଣ୍ଟ ପକାଇବା, ତ ଭଲସେ ମିକ୍ସ ହେଇଯିବ। ଏଠି ଭଲ ଟେଷ୍ଟ ଆସିବା ପାଇଁ ମୁଁ ହାଫ୍ ଟି ସ୍ପୁନ୍ ବଟର୍ ନେଇଯାଉଛି। ଏଥିରେ ବଢ଼ିଆ ବାସ୍ନା ଆସିବ ଆଉ ଗୋଟେ ଗ୍ଲେଜିଂ ବି ଆସିଯିବ ମକା ଉପରେ। ତ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଆପଣ ବଟର୍ ଥିଲେ ନିଶ୍ଚୟ ଆଡ଼୍ କରନ୍ତୁ। ତ ଏବେ ସେଇଥିରେ କଟା ହେଇଥିବା ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। ଧନିଆ ପତ୍ରକୁ ପୁରା ଲାଷ୍ଟରେ ଆଡ଼୍ କରିବା। ଏବେ ସେଇଥିରେ ସବୁତକ ମସଲାକୁ ପକାଇଦେବା। ମକା ଗରମ ଥିଲେ ହିଁ ଏସବୁ ମସଲା ଇଜିଲି ମିକ୍ସ ହେଇଯାଇଥିବ। ତ ଫଟାଫଟ ଗରମ ଗରମ ମକାରେ ହିଁ ଏଗୁଡ଼ାକୁ ପକାଇବାକୁ ପଡ଼ିବ। ତ ଏବେ ସବୁକୁ ଭଲସେ ମିକ୍ସ କରିନେବା। ଏଥିରେ ଯେହେତୁ ବଟର୍ ପଡ଼ିଛି, ତ ମକା ଗରମ ଥିଲେ ବଟର୍ ଆରାମସେ ମିଶିଯିବ ସେଇଥିରେ, ଆଉ ସବୁତକ ମସଲା ବି ଇଜିଲି ମିଶିଯିବ। ତ ବଟର୍ ପକାଇଲେ ବି ବଢ଼ିଆ ବାସ୍ନା ଆସିବ। ଏଠି ଦେଖନ୍ତୁ କେତେ ବଢ଼ିଆ ସେ ଗ୍ଲେଜ୍ କରୁଛି ବଟର୍ ପଡ଼ିଥିବାରୁ। ତ ଏସବୁକୁ ଏବେ ମିକ୍ସ କରିଦେଲେ। ଏବେ ଧନିଆ ପତ୍ର ପକାଇଦେବା। ଆକୁ ଏବେ ଗରମା ଗରମ ସର୍ଭ କରିଦେବା। ଏବେ ପୁଣି ଆଉଥରେ କପ୍ରେ ଟିକେ ଧନିଆ ପତ୍ର ଆଡ଼୍ କରିଦେବା। ତ ଏଠି ପ୍ରସ୍ତୁତ ହେଇଗଲା ଗରମା ଗରମ ମିଠା ମକା ଚାଟ୍। ତ ଏଠି ଦେଖିପାରୁଥିବେ ବଟର୍ ପଡ଼ିଥିବାରୁ କେତେ ବଢ଼ିଆ ଗ୍ଲେଜ୍ କରୁଛି ଆଉ ବଢ଼ିଆ ବାସ୍ନା ବି ଆସୁଛି ବଟର୍। ତ ମୁଁ ଆଶା କରୁଛି ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ସୁଇଟ୍ କର୍ଣ୍ଣ ଚାଟ୍ କେମିତି ଲାଗେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।